ବାଲେଶ୍ୱର ରେଲୱେ ଷ୍ଟେସନରେ ଫୁଟ୍ ଓଭର ବ୍ରିଜ୍ ଶୁଭୋଦ୍ଘାଟନ କଲେ ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ। ଆଜି ବାଲେଶ୍ୱର ରେଲୱେ ଷ୍ଟେସନରେ ନୂତନ ଭାବେ ନିର୍ମିତ ଫୁଟ୍ ଓଭର ବ୍ରିଜ୍ ଶୁଭୋଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ ଯୋଗଦେଇ ଏହି ଫୁଟ୍ ଓଭର ବ୍ରିଜ୍ ଶୁଭ ଉଦ୍ଘାଟନ କରିଛନ୍ତି। ରେଳ ଷ୍ଟେସନରେ ଗୋଟିଏ ପ୍ଲାଟଫର୍ମରୁ ଅନ୍ୟ ପ୍ଲାଟଫର୍ମକୁ ଯିବା ପାଇଁ ଯାତ୍ରୀମାନଙ୍କ ସୁବିଧା ଦୃଷ୍ଟିରୁ ଏହି ଓଭରବ୍ରିଜ୍ ନିର୍ମାଣ ନିମନ୍ତେ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର 6 ମାସ ମଧ୍ୟରେ ଏହି ଫୁଟ୍ ଓଭରବ୍ରିଜ୍ ନିର୍ମାଣ ହୋଇ ଏହାର ଉଦ୍ଘାଟନ ହୋଇଛି। ଏଥିସହିତ ବାଲେଶ୍ୱର ରେଳ ଷ୍ଟେସନର ବିକାଶ ଓ ଏହାକୁ ବିଶ୍ୱସ୍ତରୀୟ କରିବା ପାଇଁ ସରକାରଙ୍କ ପକ୍ଷରୁ 200 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଲକ୍ଷ୍ୟ କରାଯାଇଥିବା ସୂଚନା ଦେଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳବାଇ କ୍ଷେତ୍ରରେ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 73,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରାଯାଇଛି ବୋଲି କହିଥିଲେ ରେଳମନ୍ତ୍ରୀ। ସରକାର ସବୁବେଳେ ଲୋକଙ୍କ ପାଇଁ କାମ କରୁଛନ୍ତି। ସରକାରୀ ଯୋଜନା ତୁରନ୍ତ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଧାୟକ ଓ ଜିଲ୍ଲାପାଳ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ରେଳମନ୍ତ୍ରୀ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ କୁମାର ଦତ୍ତ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ରାଜପ୍ରସାଦ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ବାଲେଶ୍ୱରର ଯାହା ଭାଇ ଓ ଭଉଣୀମାନେ ଯୁଗେ ଯୁଗେ ବାଲେଶ୍ୱରର ସମସ୍ତେ ଯାହା ସ୍ନେହ ଦେଇଛନ୍ତି, ଯାହା ଭାଇଚାରା ରଖିଛନ୍ତି, 6 ମାସ ତଳେ ଚୁନାବ ସମୟରେ ଏଠି ପ୍ରମିସ୍ କରାଯାଇଥିଲା, ପ୍ରତିଶ୍ରୁତି ଦେଇଥିଲେ ଆମେ ଯେ ଶୀଘ୍ର ରେକର୍ଡ ଟାଇମ୍ ଫ୍ରେମ୍ରେ 6, 6.5 ମାସ ଭିତରେ ତିଆରି ହେଇକି ରେଡି ହେଲା, ଆପଣମାନଙ୍କୁ ସମର୍ପିତ ଅଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ କାମ କରିବାର ଏଇ ଶୈଳୀ ଯେ ଶୀଘ୍ରାତି ଶୀଘ୍ର ଲୋକଙ୍କର ପ୍ରୋବ୍ଲେମଟା ସଲ୍ଭ ହଉ। ଆଉ ଆପଣମାନେ ପକାଉଥିବେ ଯେ ଷ୍ଟେସନର ନାଁ ଦେଖନ୍ତୁ, ସେପଟେ ଷ୍ଟେସନର ନାଁ ଦେଖନ୍ତୁ। ବାଲାସୋର ଆଗେ ଲେଖାଯାଉଥିଲା। ଆପଣମାନେ ସମସ୍ତେ କହିଥିଲେ ଯେ ଏଇଟାକୁ ବାଲେଶ୍ୱର ଲେଖାଯାଉ। ଏବେ ସମସ୍ତେ ଦେଖିବେ ବାଲେଶ୍ୱର ଲେଖା ହଉଛି। ଆମର ଯାହା ଯୁଗେ ଯୁଗେ ବାଲେଶ୍ୱର, ଏଇ ନାଁରେ ଷ୍ଟେସନର ନାଁ ମଧ୍ୟ ଲେଖା ହେଇଛି। ଆମ ଏ ଷ୍ଟେସନର ଡିଜାଇନ ପୁରାପୁରି ରେଡି ହେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ପ୍ରେରଣା ନେଇକି ଷ୍ଟେସନ ଡିଜାଇନ କରାହେଇଛି। 200 କୋଟି ଟଙ୍କାରେ ନୂଆ ରେଲୱେ ଷ୍ଟେସନ ତିଆରି ହେଉଛି। ଆଉ ଚାହୁଁଛନ୍ତି ଏଇ 6 ମାସ ଭିତରେ 20,000 କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ଓଡ଼ିଶା ପାଇଁ ସାଙ୍କସନ କରିଛନ୍ତି। ଆଉ ଓଡ଼ିଶାରେ 73,000 କରୋଡ଼ ରୁପିଜର ଟୋଟାଲ ଇନଭେଷ୍ଟମେଣ୍ଟ ରେଲୱେର କରାଯାଉଛି।
ସାର୍, ଶେଷ କେବେ ହବ?
ସେଟା ଏତେ ସବୁ କାମଟା ଏକାଥରେ ରେଲୱେର କେବେ ଓଡ଼ିଶା ଇତିହାସରେ ନଥିଲା, ଯାହାକି ଏବେ ହଉଛି। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଖୁବ ଶୀଘ୍ର ଆପଣ ଦେଖିବେ ନୂଆ ରେଲୱେ ଷ୍ଟେସନ, ନୂଆ ପୋଲ, ନୂଆ ଲାଇନ, ସବୁ କିଛି ରେଲୱେର ଗୋଟେ ନୂଆ ପରିବର୍ତ୍ତନ।
ସାର୍, ବାଲେଶ୍ୱରକୁ
ଡିଜାଇନ ଦେଖନ୍ତୁ ରେଲୱେ ଷ୍ଟେସନ। ଆମ ବାଲେଶ୍ୱର ଷ୍ଟେସନର ଡିଜାଇନ ଏହା ହଉଛି ଡିଜାଇନ।
ସାର୍, ବାଲେଶ୍ୱରକୁ ରେଳ ଡିଭିଜନ ପାଇଁ କିଛି ଦାବି ଉଠୁଛି ବିଭିନ୍ନ ସଂଗଠନ।
ନିଶ୍ଚିତ ଭାବେ ସମୟ ସମୟରେ ଦାବି ଆସେ ଆଉ ଯାହା ଆସିବ ସେ ଦାବିକୁ ନିୟମ ଅନୁଯାୟୀ ଆମେ ଆପଣ ଖୁସି ହେବା କଥା, ରାୟଗଡ଼ା ଡିଭିଜନ ଗୋଟେ ନୂଆ ସାଙ୍କସନ ହେଇଛି। ବହୁତ ଧନ୍ୟବାଦ।
ପୂର୍ଣ୍ଣ ହେଲା ଆଉ ଆଜି ଲୋକଙ୍କ ପାଇଁ ତା ଅର୍ପଣ କରାଯାଉଛି, ଲୋକାର୍ପିତ ହେଉଛି, ଇଏ ଆମ ପାଇଁ ଅତ୍ୟନ୍ତ ଗୌରବର କଥା। ଭଉଣୀ ଭାଇମାନେ, ଆଜି ରେଳ ସମସ୍ତଙ୍କ ସମସ୍ୟା ବ୍ୟକ୍ତିଗତ ଭାବରେ ଦେବାକୁ ସମ୍ଭବ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଅନେକ ସମସ୍ୟା ବିଷୟରେ ଆମେ ବାଟରେ ଚର୍ଚ୍ଚା କରି କରି ଆସିଛୁ, ସମାଧାନ ବି ନିର୍ଣ୍ଣୟ ହେଇଛି। ମୁଁ ପୁରା ଡିଟେଲ କହିଲି ପୁଣି ରାସ୍ତା ବିଷୟରେ ଯେଉଁ କାରଣରୁ ଅଟକିଛି, ଜିଏମ୍ ଆଉ ଲ୍ୟାଣ୍ଡ ଟ୍ରାନ୍ସଫର ହେଇପାରିବ, କିନ୍ତୁ ଲ୍ୟାଣ୍ଡକୁ ଆମେ ଏନ୍ଓସି ଦେବୁ, ମାଲିକାନା ରେଳ ବିଭାଗର ରହିବ, ଯେତେବେଳେ ଚାହିଁବ ଆମେ ଫେରେଇ ପାରିବୁ, କିନ୍ତୁ ଆମେ ବର୍ତ୍ତମାନ ଏନ୍ଓସି ତୁରନ୍ତ ଦେବୁ ଏବଂ ସେ ରାସ୍ତା କାମ ଆରମ୍ଭ ହେବ। ଓଡ଼ିଶା ସରକାର ବାରମ୍ବାର ଟଙ୍କା ଆରମ୍ଭ ହେଇଯାଇଛି। ଭଉଣୀ ଭାଇମାନେ, ରେଳ କ୍ଷେତ୍ରରେ ଆଜି ଓଡ଼ିଶାରେ ଗୋଟେ କ୍ରାନ୍ତିକାରୀ ପରିବର୍ତ୍ତନ ହେଇଛି, ସାରା ଭାରତ ବର୍ଷରେ ହେଇଛି। ଆପଣମାନେ ସର୍ବତ ରାସ୍ତା ହବ ଏବଂ ତାପରେ ସୁବିଧା କ୍ରମେ ସେ ଦୀଘାକୁ ସଂଯୋଗ ହବ, ବୁଲି ବୁଲି ଆମ ଲୋକଙ୍କୁ ଯିବାକୁ ପଡ଼ିବ ନାହିଁ। ଏହିପରି ସବୁ କାମ କହିଲେ ବହୁତ ସମୟ ଲାଗିବ। ମୁଁ ପ୍ରମୁଖ କାର୍ଯ୍ୟଗୁଡ଼ିକ କହିଲି, ସେ ପାଇଁ ଆମେ ବାଲେଶ୍ୱରବାସୀ ବହୁତ ଗର୍ବିତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦରେ। ସେଥିପାଇଁ ଆମେ ଉଭୟଙ୍କୁ ଧନ୍ୟବାଦ ପ୍ରଦାନ କରିକି ମୁଁ ମୋର ବାଣୀକୁ ବିରାମ ଦେଉଛି। ବୋଲ ଭାରତ ମାତା କି!
ଭାରତ ମାତା କି! ଶୁଭୁଛି ତ? ପଛପଟେ ଶୁଭୁଛି?
ତାହେଲେ ଟିକେ ଆଉ ଜୋଶ ଦରକାର ନା। ବାଲେଶ୍ୱର ମାଟି। ଜୟ ଜୟ ଜଗନ୍ନାଥ। ଏହା ହେଉଛି ବାଲେଶ୍ୱର, ଯୁଗେ ଯୁଗେ ବାଲେଶ୍ୱର। ମୁଁ ବହୁତ ଖୁସିରେ ଆଜି ଧନ୍ୟବାଦ ଦେବାକୁ ଚାହୁଁଛି ନନାଙ୍କୁ, ମିଣ୍ଟୁ ଭାଇଙ୍କୁ, ଗୋବିନ୍ଦ ଭାଇଙ୍କୁ ଯେ ଆଜି ଏଠି ଡାକିଲେ ଆଉ ଡାକିକି ଯାହା ଆମର ବହୁତ ବର୍ଷ ଧରିକି ପ୍ରୋବ୍ଲେମ୍ ଥିଲା ଇଏ ପୋଲ କଥାଟା, ସେଇ ପୋଲ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ତିନି ଜଣ ଆଉ ବିଶେଷ କରି ମିଣ୍ଟୁ ଭାଇଙ୍କୁ ଧନ୍ୟବାଦ। ସେ ମୋତେ କହିଲେ ବାଲେଶ୍ୱର ପୁଅ। ମିଣ୍ଟୁ, ଆଗେ ଆସ, ମୋର ସାନ ଭାଇ। ଭେରି ଗୁଡ୍, ବହୁତ ବଢ଼ିଆ। ବହୁତ ଖୁସି ଲାଗେ ବାଲେଶ୍ୱର ଆସିକି, ଲାଗେ as if I have come home. Baleswar is like a home for me. ଘରକୁ ଯେମିତି ଆସିବାକୁ ଖୁସି ଲାଗେ, ସେଇଭଳିଆ ଖୁସି ଏଠି ଆସିଲେ ଲାଗେ। ଏସବୁ କାମ ଗୋଟେ ଗୋଟେ କରିକି କାମ ହେଉଛି, ସେ ବିଷୟରେ ନନା କହିଲେ ଆପଣଙ୍କୁ, ଆଉ ମୁଁ ମଧ୍ୟ ଟିକେ ଆପଣଙ୍କ ବିଷୟରେ ରଖିବି। ଆପଣ ସମସ୍ତେ ଜାଣିଛନ୍ତି, ଆମର ବାଲେଶ୍ୱର ଷ୍ଟେସନକୁ ଡିଜାଇନ୍ ଆମେ କରାଯାଉଛି ଆମର ମହାପ୍ରଭୁଙ୍କ ପୁରୀଙ୍କ ଯାହା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ ପ୍ରେରଣା ନେଇକି ଆଉ ଜଗନ୍ନାଥ ପୁରୀଙ୍କ ଯାହା ଆର୍କିଟେକ୍ଚର ଅଛି ସେଇଟାକୁ ଦେଖିକି, ଆମର ମନ୍ଦିରରୁ ପ୍ରେରଣା ନେଇକି ବାଲେଶ୍ୱର ଷ୍ଟେସନର ଡିଜାଇନ୍ କରାଯାଉଛି। ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଛନ୍ତି ଏଇଟା ସେମାନେ ମଧ୍ୟ ନିଶ୍ଚିତ ଭାବେ ଦେଖନ୍ତୁ। ଅତି ସୁନ୍ଦର ଡିଜାଇନ୍ ହେଇଛି। 200 କୋଟି ଟଙ୍କା ପାଖାପାଖି ୟା ଉପରେ ଇନଭେଷ୍ଟମେଣ୍ଟ ହେବ। ବହୁତ ଭଲ ଗୋଟେ, କମ୍ ସେ କମ୍ 100 ବର୍ଷ ପାଇଁ ଭବିଷ୍ୟତରେ ଏହି ଷ୍ଟେସନଟା କାମ ଯେମିତି ଦେବ, ସେଇ ଅନୁଯାୟୀ ଏହି ଷ୍ଟେସନଟାକୁ ତିଆରି କରାଯାଉଛି। ଚୁନାବ ବେଳେ ଯେତେବେଳେ ପ୍ରଚାର ପାଇଁ ଆମେ ଯାଇଥିଲୁ ଭୋଗରାଇ, ଜଳେଶ୍ୱର, ସେଇଠି ସମସ୍ତଙ୍କର ଇଚ୍ଛା ଥିଲା ଯେ ଆମର ଜଳେଶ୍ୱରରୁ ଦୀଘା କାମ ହେଇପାରୁନି, କାହିଁକିନା ପଶ୍ଚିମବଙ୍ଗ ସରକାର ଜମି ଦେଉନି। ସେଇଥିପାଇଁ ଆମେ ସେଠି ସେଇଦିନେ ନିଶ୍ଚୟ କରିଥିଲୁ। ଆଉ ସେଦିନେ ଅଂଶୁମାନ ଆପଣ ଥିଲେ, ଆପଣ ବି ଥିଲେ, ଆଉ ଅଧ୍ୟକ୍ଷ ଜି ଆପଣ ବି ଥିଲେ, ଆମର ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ମହୋଦୟ ବି ଥିଲେ, ଆପଣ ବି ଥିଲେ। ହଁ, ଗୁଡ଼ାଏ ଆମର ଯେତେ ସାଙ୍ଗ ଅଛନ୍ତି ଏଠି ସମସ୍ତେ ଥିଲେ। ନିର୍ଣ୍ଣୟ ନିଆଯାଇଛି ସେ ସମୟରେ ଯେ ଆମେ ଜଳେଶ୍ୱରରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ରେଲୱେ ଲାଇନ୍ କରିବା ଆଉ ଯେତେବେଳେ ପଶ୍ଚିମବଙ୍ଗ ଜମି ଦେବା ପାଇଁ ରାଜି ହେବ, ସେତେବେଳେ ଚନ୍ଦନେଶ୍ୱରରୁ ଦୀଘା ଯୋଡ଼ିଦେବା। ସେଇଥିପାଇଁ ଟଙ୍କାରେ ସ୍ୟାଙ୍କସନ୍ ହେଇଛି ଆଉ ଖୁବ୍ ଶୀଘ୍ର ସେଥିରେ କାମ ଆରମ୍ଭ ହେଇଯିବ। ମୁଁ ଭାବୁଛି ଅଲରେଡ଼ି ସର୍ଭେ ହରିକା କାମ ଆରମ୍ଭ ହେଇଯାଇଥିବ। चेयरमैन साहब, जीएम साहब, हाँ, अलाइनमेंट वगैरह फाइनल हो गया, लैंड का एक्विजिशन वगैरह बन गया, उसका प्रोफाइल प्रोसेस लैंड जीएम साहब କହୁଛନ୍ତି ଯେ ସର୍ଭେ ହେଇଯାଇଛି, ଆଲାଇନମେଣ୍ଟ ଫାଇନାଲ ହେଇଯାଇଛି, ଏବେ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଯାହା ଫର୍ମାଟ୍ ଗୁଡ଼ିକ ତିଆରି ହୁଏ ସେ ସବୁ ସେ କରୁଛନ୍ତି। ତାପରେ ନିଧି ପଣ୍ଡା ପୋଲ ଆମେ ମିଣ୍ଟୁ ଭାଇ ଆମେ ଯାଇଥିଲୁ। କାମ କେମିତି ଚାଲିଛି? ଚାଲିଛି କାମଟା? କ'ଣ ସବୁ ଚାଲିଛି ସେଥିରେ? ଅଣ୍ଡରପାସ୍ ତିଆରି ହେବା ପାଇଁ ଚାଲିଛି ଦୁଇଟା ଯାକ, ସିଓ କନଷ୍ଟ୍ରକ୍ସନ ଯାକ ବକ୍ସ ରେଡି ହେଇଯାଇଛି, ଗୋଟେ ବଡ଼ ବକ୍ସ, ଗୋଟେ ସାନ ବକ୍ସ। ମିଣ୍ଟୁ ଭାଇ ବି ଦେଖିକି ଆସିଛନ୍ତି। ଏବେ ସେଟାକୁ ପୁଶ୍ କରିକି ସେ ପୋଲର ସମସ୍ୟା ମଧ୍ୟ ସମାଧାନ ହେଇ। କଲେକ୍ଟର ସାହବ ଆସିଛନ୍ତି? कलेक्टर साहब, एक बार जाके आप देख के आ जाना। क्या नाम है आपका? मयूर सूर्यवंशी जी। उड़ीसा से है, बाहर से? कहाँ से? महाराष्ट्र से। महाराष्ट्र में तो अच्छी विजय हुई है आपके कि फील्ड में जाके देख के आ जाना। एसपी साहब, आपका क्या नाम? राजप्रसाद जी। एक बार दोनों जाके जॉइंटली देख के आ जाना, ठीक है ना? जितना जल्दी जाओ उतना अच्छा है। फीडबैक देना मुझे, कोई दिक्कत हो वहाँ पे फील्ड में तो देना फीडबैक। वेरी गुड, वो काम भी आगे बढ़ गया। ତାପରେ ସବୁଠାରୁ ଖୁସିର କଥା ଆପଣଙ୍କୁ ଏବେ ମୁଁ କହୁଛି। ଲାଷ୍ଟରେ ଦିଲ୍ଲୀ ନେଇଯାଇଥିଲେ ସିଧା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ। ଆମେ ଭାରତରେ 100 ବର୍ଷ ହଉ, 2 ବର୍ଷ ହଉ, 300 ବର୍ଷ ହଉ, ଯେତେବେଳେ ବି ହାଇୱେ କଥାଟା ମନେ ପକାଇବା, କୋଉ ନାଁଟା ମନରେ ଆସିବ? ଅଟଲଜୀଙ୍କ। ସଦ୍ୟ ଅଟଲଜୀଙ୍କ ନାଁଟା ହାଇୱେ ସହିତ ପୁରାପୁରି ଯୋଡ଼ିଗଲା। ଫୋର୍ ଲେନିଂ କଲେ ସେ, ସୁବର୍ଣ୍ଣ ଚତୁର୍ଭୁଜ କଲେ। ସେଇଭଳି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଡିସାଇଡ୍ କରିଛନ୍ତି ଯେ ଆମର ଯାହା ରେଲୱେର ଯାହା ଯେମିତି ସୁବର୍ଣ୍ଣ ଚତୁର୍ଭୁଜ ହାଇୱେର ଅଛି, ସେଇଭଳି ଭାବରେ ରେଲୱେର ସୁବର୍ଣ୍ଣ ଚତୁର୍ଭୁଜ ହେବ। ତାମାନେ ଆମର କଲିକତାରୁ ଚେନ୍ନାଇ, ମାନେ ଆମର ଖଡ଼ଗପୁରରୁ ବାଲେଶ୍ୱରରୁ ଭଦ୍ରକ, ଭୁବନେଶ୍ୱର, ବିଶାଖାପଟ୍ଟନମ, ତଳେ ଚେନ୍ନାଇ ପର୍ଯ୍ୟନ୍ତ ଇଏ ଏଣ୍ଟାୟାର ରେଲୱେ ଲାଇନ୍ ଫୋର୍ ଲାଇନ୍ ହେବ। ଏଣ୍ଟାୟାର ରେଲୱେ ଲାଇନ୍ ଫୋର୍ ଲାଇନ୍ ହେବ। ସେଇ ଫୋର୍ ଲାଇନ୍ ହେଲେ ଆମ ଓଡ଼ିଶାରୁ ଯେତେ ଚାହିଁଲେ ଆମେ ଗାଡ଼ି ଏଠୁ ଚଲାଇ ପାରିବା। ଯେମିତି ଆପଣମାନଙ୍କର ଡିମାଣ୍ଡ ଥିଲା ଯେ ବାଲେଶ୍ୱରରୁ ବେଙ୍ଗାଲୁରୁ ପାଇଁ, ବାଲେଶ୍ୱରରୁ ସୁରତ ପାଇଁ, ବାଲେଶ୍ୱରରୁ ଚେନ୍ନାଇ ପାଇଁ, ବାଲେଶ୍ୱରରୁ ଦିଲ୍ଲୀ ପାଇଁ, ବାଲେଶ୍ୱରରୁ ବମ୍ବେ ପାଇଁ, ସେ ସବୁ ଯାହା ଟ୍ରେନ୍ ଆମକୁ ଦରକାର, ସେଟା ହେବା ପାଇଁ କ'ଣ ଦରକାର? ଆଗେ ଟ୍ରାକ୍ର କାପାସିଟି ବଢ଼ାଇବା ଦରକାର। ତ ଟ୍ରାକ୍ କାପାସିଟି ବଢ଼ାଇବା ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆପ୍ରୁଭ୍ କରିଛନ୍ତି ଯେ ଆମର କଲିକତାରୁ ଦେଇକି ଚେନ୍ନାଇ ପର୍ଯ୍ୟନ୍ତ, କଲିକତାରୁ ଦେଇକି ଦିଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀରୁ ନେଇକି ମୁମ୍ବାଇ ପର୍ଯ୍ୟନ୍ତ, ଆଉ ମୁମ୍ବାଇରୁ ନେଇକି ଚେନ୍ନାଇ ପର୍ଯ୍ୟନ୍ତ ଏଣ୍ଟାୟାର ଚତୁର୍ଭୁଜ ଫୋର୍ ଲାଇନ୍ ହେବ, ଫୋର୍ ଲାଇନ୍ ହେବ। ମୁଁ ମା ମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ କଥା ପାଇଁ ଶ୍ରଦ୍ଧେୟ ମୋଦିଜୀଙ୍କୁ ହୁଳୁହୁଳୁ ଦେଇକି ଧନ୍ୟବାଦ କରନ୍ତୁ। ଏହା ହେଉଛି ମୋଦିଜୀଙ୍କର ରେଲୱେ ପାଇଁ ସବୁଦିନ ପ୍ରାଧାନ୍ୟ। ଓଡ଼ିଶା ପାଇଁ ଆପଣ ଜାଣିଛନ୍ତି, ଯାହା ପ୍ରୋଜେକ୍ଟ ଆମେ ମାଗିଲେ ସବୁ ପ୍ରୋଜେକ୍ଟ ମୋଦିଜୀ ଦେଇଛନ୍ତି। ଆଜି ମହାମାରୀ 73,723 crore, ମାନେ 73,000 କୋଟି ଟଙ୍କାର ଓଡ଼ିଶାରେ ରେଲୱେର ଇନଭେଷ୍ଟମେଣ୍ଟ ହେଉଛି। 73,000 କୋଟି ଟଙ୍କା ମାନେ ବିରାଟ ବଡ଼ କାମଟା ଏଡ଼େ ସବୁ। ତାପରେ ପରେ ଏଇ ଥର୍ଡ ଟର୍ମରେ ଆପଣ ଜାଣିଛନ୍ତି, ଏଠି ବାଲେଶ୍ୱରରେ ମୋଦିଜୀ ଆସିଥିଲେ, ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଡବଲ ଇଞ୍ଜିନ୍ ସରକାର ତମେ ତିଆରି କର, ନିଶ୍ଚିତ ଭାବେ ଓଡ଼ିଶାରେ ରେଲୱେର ବହୁତ ଡେଭଲପମେଣ୍ଟ ହେବ। ଆପଣ ମନେ ପକାନ୍ତୁ, ସେଇ କଥାଟା ହେଲା ମଇ ମାସର, ଆଜି ଅଛି ଡିସେମ୍ବର ମାସ। ଏଇ 6 ମାସ ଭିତରେ ମୋଦିଜୀ ଓଡ଼ିଶାକୁ 20,000 ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି। 20,000 ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି, କୋଟି ଟଙ୍କା, 20,000 କୋଟି ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି। 20,000 କୋଟି ଟଙ୍କାର ପ୍ରୋଜେକ୍ଟର ମୁଁ ଲିଷ୍ଟ ପଢ଼ିବି। ଗୁଣୁପୁର ଥିରୁମାଲି ପରିବର୍ତ୍ତନ ଆଣିବା ପାଇଁ ଆସିଛନ୍ତି ଏଠି। ଆପଣମାନେ ଦେଖିବେ, ଏଇ 5 ବର୍ଷ ଭିତରେ ଓଡ଼ିଶାରେ ବହୁତ ଡେଭଲପମେଣ୍ଟ ହେବ, ବହୁତ କିଛି ନୂଆ ନୂଆ ପ୍ରୋଜେକ୍ଟ ଆରମ୍ଭ ହେବ, ନୂଆ କାମ ହେବ। ହସ୍ପିଟାଲ ହଉ, ସ୍କୁଲ ହଉ, ରେଲୱେ ହଉ, ଇଲେକ୍ଟ୍ରିସିଟି ହଉ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ଡେଭଲପମେଣ୍ଟ ହେବ। ଆଜି ଆପଣମାନେ ସମସ୍ତେ ଏତେ ବଡ଼ ସଂଖ୍ୟାରେ ଆସିଛନ୍ତି ବହୁତ ସର୍ଟ ନୋଟିସରେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ଏଇ ଭାଇ, ସେ ଭାଇର ଯାହା ଆପଣଙ୍କର ସ୍ନେହ ଅଛି, କେବେ ସର୍ କହିକି ଡାକିବେ ନାହିଁ, ଅଶ୍ୱିନୀ ଭାଇ କହିକି ହିଁ ଡାକିବେ। ସେଇ ସ୍ନେହ ରଖୁଥିବେ ଆଉ ସେଇ ଯାହା ଆପଣଙ୍କର ଭାଇଚାରା ଅଛି ଆମର, ସେ ଭାଇଚାରାକୁ ବଜାୟ ରଖିବେ। ବହୁତ ବହୁତ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।